ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ଗଜଗିରି ଦାସସାହିରେ ଭୟାବହ ଅଗ୍ନିକାଣ୍ଡରେ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଭୋର 6ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଗୋଟିଏ ପରିବାର 3 ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ତାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଘର ମଧ୍ୟରୁ କୌଣସି ଆସବାବପତ୍ର ଏପରିକି ଲୁଗା ମଧ୍ୟ ଉଦ୍ଧାର କରିବାକୁ ସମୟ ମିଳିନଥିଲା। ପରେ ଚାନ୍ଦବାଲି ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିଥିଲେ, ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ବିଷୟରେ ଚାନ୍ଦବାଲି ଏନ୍ଏସି ଅଧିକାରୀଙ୍କୁ ଅବଗତ କରାଯାଇଥିଲା ବୋଲି 11 ନମ୍ବର କାଉନସିଲର ଯୁବନେତା ଅମର ସେଠୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ତୁରନ୍ତ ଗୋପୀନାଥ ମହାଳିକଙ୍କ ପରିବାରକୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ୱାର୍ଡବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ଗଜଗିରି ଦାସସାହିରେ ଭୟାବହ ଅଗ୍ନିକାଣ୍ଡରେ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଭୋର 6ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଗୋଟିଏ ପରିବାର 3 ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ତାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଘର ମଧ୍ୟରୁ କୌଣସି ଆସବାବପତ୍ର ଏପରିକି ଲୁଗା ମଧ୍ୟ ଉଦ୍ଧାର କରିବାକୁ ସମୟ ମିଳିନଥିଲା। ପରେ ଚାନ୍ଦବାଲି ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିଥିଲେ, ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ବିଷୟରେ ଚାନ୍ଦବାଲି ଏନ୍ଏସି ଅଧିକାରୀଙ୍କୁ ଅବଗତ କରାଯାଇଥିଲା ବୋଲି 11 ନମ୍ବର କାଉନସିଲର ଯୁବନେତା ଅମର ସେଠୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ତୁରନ୍ତ ଗୋପୀନାଥ ମହାଳିକଙ୍କ ପରିବାରକୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ୱାର୍ଡବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ଗଜଗିରି ଦାସସାହିରେ ଭୟାବହ ଅଗ୍ନିକାଣ୍ଡରେ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଭୋର 6ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଗୋଟିଏ ପରିବାର 3 ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ତାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଘର ମଧ୍ୟରୁ କୌଣସି ଆସବାବପତ୍ର ଏପରିକି ଲୁଗା ମଧ୍ୟ ଉଦ୍ଧାର କରିବାକୁ ସମୟ ମିଳିନଥିଲା। ପରେ ଚାନ୍ଦବାଲି ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିଥିଲେ, ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ବିଷୟରେ ଚାନ୍ଦବାଲି ଏନ୍ଏସି ଅଧିକାରୀଙ୍କୁ ଅବଗତ କରାଯାଇଥିଲା ବୋଲି 11 ନମ୍ବର କାଉନସିଲର ଯୁବନେତା ଅମର ସେଠୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ତୁରନ୍ତ ଗୋପୀନାଥ ମହାଳିକଙ୍କ ପରିବାରକୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ୱାର୍ଡବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ଗଜଗିରି ଦାସସାହିରେ ଭୟାବହ ଅଗ୍ନିକାଣ୍ଡରେ ଗୋଟିଏ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଭୋର 6ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଗୋଟିଏ ପରିବାର 3 ବଖରା ଚାଳଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ତାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଘର ମଧ୍ୟରୁ କୌଣସି ଆସବାବପତ୍ର ଏପରିକି ଲୁଗା ମଧ୍ୟ ଉଦ୍ଧାର କରିବାକୁ ସମୟ ମିଳିନଥିଲା। ପରେ ଚାନ୍ଦବାଲି ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିଥିଲେ, ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ବିଷୟରେ ଚାନ୍ଦବାଲି ଏନ୍ଏସି ଅଧିକାରୀଙ୍କୁ ଅବଗତ କରାଯାଇଥିଲା ବୋଲି 11 ନମ୍ବର କାଉନସିଲର ଯୁବନେତା ଅମର ସେଠୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ତୁରନ୍ତ ଗୋପୀନାଥ ମହାଳିକଙ୍କ ପରିବାରକୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ୱାର୍ଡବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।